ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ଏ ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଆମେ ଯେଉଁ କଥାଟି ରଖିଛୁ, ଏ କଥାଟି ଆପଣମାନେ ସମସ୍ତେ କହନ୍ତି, ସମସ୍ତେ ଜାଣନ୍ତି। କ'ଣ ନା, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଯେଉଁମାନେ ଦୃଢ଼ ଭାବରେ ଭଗବାନଙ୍କୁ ଡାକନ୍ତି, ସେମାନେ ଭଗବାନଙ୍କର ସାନ୍ନିଧ୍ୟ ପାଆନ୍ତି। ଯେଉଁମାନେ ମୂଢ଼, କିଛି ଜାଣନ୍ତିନି କିନ୍ତୁ ଭଗବାନଙ୍କୁ ଡାକନ୍ତି, ସେମାନେ ବି ଭଗବାନଙ୍କୁ ପାଇଯାଆନ୍ତି। ଆଉ ଆମେ ଯେତିକି ନାହାନ୍ତି, ଆମେ ସବୁ ହେଲେ ମଝି ମଝିଆ। ଆମେ ଦୃଢ଼ରେ ନାହାନ୍ତି କି ମୂଢ଼ରେ ବି ନାହାନ୍ତି। ଗୋଟିଏ ଭଲ କଥା କହିବି ଆପଣଙ୍କୁ। ଗୋଟିଏ ଗାଁରେ ଗୋଟିଏ ପିଲାଟିଏ ଥିଲା, ତା ନାଁ ରାଧୁଆ। ନିପଟ ବୋକା, କିଛି ଜାଣେନି ସଂସାର ବାବଦରେ। କିଏ ରାମ, କିଏ କୃଷ୍ଣ, କ'ଣ ବହି, କ'ଣ ଗୀତା, କ'ଣ ଭାଗବତ, କିଛି ବି ଜାଣେନି ଏ ରାଧୁଆ। ନିପଟ ବୋକା, ନିପଟ ମୂର୍ଖ। ତା ବାପା ଭାରି ଚିନ୍ତିତ, ଆରେ ଏଇଟା କିଛି ଜାଣୁନି, ଖାଲି ପୁଳେ ଲେଖା ଖାଉଛି, ଆଉ ଯୋଉଠି ଗଲା ବସିଲା ଚୁପିକି ସରିଲା, ଖାଲି ଖାଇବ, ଶୋଇବ, ବସିବ, ଆଉ କିଛି ଜାଣେନି। ବାପା ଦିନେ ଚିନ୍ତା କଲେ, କହିଲେ ପୁଅଟାକୁ ନେଇକି ମୁଁ କରିବି କ'ଣ? ଆସ୍ତେ ଆସ୍ତେ ବଡ଼ ହବ ନା, ଆକୁ ନେଇ କରିବି କ'ଣ? ଏବେ ତ 8-10 ବର୍ଷର ଅଛି, ଇଏ ଯେତେବେଳେ ବଡ଼ ହବ, ଆକୁ ମୁଁ କ'ଣ ଜୀବନ ସାରା ଏମିତି ପୋଷୁଥିବି? କ'ଣ କରିବି? ବାପା ଚିନ୍ତିତ। ଏତିକି ବେଳେ ଜଣେ ସାଧୁ ସେ ବାଟ ଦେଇକି ଯାଉଥିଲେ। ବାପା ଏ ସାଧୁଙ୍କୁ ଦେଖିଲେ, ଡାକିଲେ, କହିଲେ ଆଜ୍ଞା ଟିକେ ମୋ ଘରକୁ ଆସିବେ? ସାଧୁ ଗଲେ ଘରକୁ। ହଁ କହ ବାବା, କହ କ'ଣ? ବାପା ରାଧୁଆକୁ ଡାକିକି ଆଣିଲେ, କହିଲା ସାଧୁଙ୍କୁ ମୁଣ୍ଡିଆ ମାରେ। ତାର ଏମିତି ଜୁହାର ହେଇ ପଡ଼ିଲା। ଆରେ ଏମିତି କ'ଣ ମୁଣ୍ଡିଆ ମାରୁଛୁ? ସାଧୁ ସନ୍ଥମାନଙ୍କୁ ଏମିତି ମୁଣ୍ଡିଆ ମରାଯାଏନି, ପାଦ ତଳେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାର। ପାଦ ତଳେ ମୁଣ୍ଡ, ଯାହା କହିବ ସେଇଆ କରିବ। ପାଦ ତଳେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଲା। କହିଲା ସେଇଠି ବସେ, ବସ ସେଇଠି। ବସିଲା। କିଛି ନିର୍ବୁଦ୍ଧିଆ ନା, କିଛି ଜାଣେନି, ହୁଣ୍ଡା ଟାଇପର ପିଲା। ସାଧୁ ଅନେଇଲେ, କହିଲେ ଶୁଣ, ତୁ ଏଣିକି ସବୁବେଳେ ଜପ କର। ଏଇ ଜପଟା ଯଦି କରୁଥିବୁ ନା, ତୋର ମଙ୍ଗଳ ହବ। ସାଧୁ କହିଲେ କହ ମୁଁ ବ୍ରହ୍ମ, ମୁଁ ବ୍ରହ୍ମ କହ। ଆରେ କହୁନୁ ମୁଁ ବ୍ରହ୍ମ। କାହିଁକି ଆଜ୍ଞା? ବେଦରେ ଯୋଉ ଚାରିଟା ସାର ନିର୍ଯାସ ଅଛି, ତା ଭିତରୁ ଗୋଟିଏ ଶବ୍ଦ ହେଉଛି ମୁଁ ବ୍ରହ୍ମ। କ'ଣ ଚାରିଟା ସାର ନିର୍ଯାସ କ'ଣ ଆଜ୍ଞା? ଅହಂ ବ୍ରହ୍ମସ୍ମିନ୍, ଅୟମାତ୍ମନଃ, ପ୍ରଜ୍ଞାନ ବ୍ରହ୍ମ ଏବଂ ତତ୍ତ୍ୱ ଅମସିହି। ଅହಂ ବ୍ରହ୍ମସ୍ମିନି ମାନେ ମୁଁ ନିଜେ ହେଉଛି ବ୍ରହ୍ମ। ଅୟମାତ୍ମନ ମାନେ ଆତ୍ମା ହିଁ ବ୍ରହ୍ମ। ପ୍ରଜ୍ଞାନ ବ୍ରହ୍ମ ମାନେ ଜ୍ଞାନ ହିଁ ବ୍ରହ୍ମ। ତତ୍ତ୍ୱମସି ମାନେ ତୁମେ ସେଇ ବ୍ରହ୍ମ। ଚାରିଟା ବେଦର ଚାରିଟା ସାର ନିର୍ଯାସ ହେଉଛି ଏଇ ଚାରିଟା। ତ ସାଧୁ ଇଏ ରାଧୁଆକୁ ବୁଝେଇଲେ, କହିଲେ ତୁ କହ ସବୁବେଳେ, ଖାଲି ଜପ କର। କ'ଣ ନା ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ଭଗବାନଙ୍କର ଦୟା ହବ, ତୋ ଜଡ଼ତା, ତୋ ବୋକାମି ଦୂର ହେଇଯିବ। ତୁ ଖାଲି ଜପ କର ସବୁବେଳେ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ରାଧୁଆ ଏମିତି ଅନେଇଲା, ଅନେଇଲା, ଦେଖିଲା ସାଧୁ କହୁଛନ୍ତି ମୁଁ। କହିଲା କିରେ କହୁନୁ? ରାଧୁଆ କହିଲା ସାଧୁ ବ୍ରହ୍ମ, ସାଧୁ ବ୍ରହ୍ମ, ସାଧୁ। ସାଧୁ କହିଲେ ଆରେ କହ ମୁଁ ବ୍ରହ୍ମ। କହିଲା ମୁଁ ପରା କହୁଛି ସାଧୁ ବ୍ରହ୍ମ। କହିଲା ହଁ, ଆରେ କହ ତୁ ବ୍ରହ୍ମ, କହ ତୁ, କହ ତୁ ସାଧୁ। କହିଲା ହଁ ତୁ ବ୍ରହ୍ମ, ତୁ ବ୍ରହ୍ମ। କହିଲା ଆରେ କହ ମୁଁ ବ୍ରହ୍ମ। କହିଲା ହଁ ସାଧୁ ବ୍ରହ୍ମ, ସାଧୁ ବ୍ରହ୍ମ। ବାପା ବେଗିଟେ କହିଲା ସାଧୁ ମହାତ୍ମା ଆପଣ ଯାଆନ୍ତୁ, ସେ ହବନି, ଖାଲିଟା ହେଲେ କାହିଁ ତାକୁ, ଯାଆନ୍ତୁ। ସାଧୁ ଚାଲିଗଲା ପରେ ବାପା ପୁଣି ଡାକିଲେ, କହିଲେ ରାଧୁଆ ଆରେ କହରେ ମୁଁ ବ୍ରହ୍ମ।
ପୁଅ ସବୁ ଛାଡ଼ିଦେଲା, ଆରମ୍ଭ କଲା ବାପା ବ୍ରହ୍ମ, ବାପା ବ୍ରହ୍ମ, ବାପା ବ୍ରହ୍ମ। କହିଲା, ହାଇରେ ଚଣ୍ଡାଳ, ନାଇଁ ଇଏ କ'ଣ ହବ ଆଉ, ସେମିତି ଖାଉଥାଉ ବୁଲୁଥାଉ, ତା ଯାହା କରିବ କରିବ, ମୁଁ ଆଉ କ'ଣ କରିବି ଆ ପାଇଁ? ହେଁ, ମହାଚିନ୍ତିତ ବାପା। ସେ ରାଜ୍ୟର ରଜା ଦିନେ ମନ୍ତ୍ରୀଙ୍କୁ ଡାକିକି ପଚାରିଲେ, କହିଲେ, ମହାମନ୍ତ୍ରୀ, ଯଦି ଭଲ ଗୁରୁଟିଏ ମିଳିବ ନା, ଯେତେ ପାଠ ନ ପଢ଼ିବା ଛାତ୍ର ହେଲେ ମଧ୍ୟ ଠିକ୍ ପାଠ ପଢ଼ିବ। ମନ୍ତ୍ରୀ କହିଲେ, ନାଇଁ ଆଜ୍ଞା। କହିଲା, କାଇଁ, ମୋ କଥା ଠିକ୍? କହିଲା, ନାଇଁ, ଆପଣ ଭୁଲ କହିଲେ। ଗୁରୁ କ'ଣ କରିବେ? ମୁଁ ଆମ ରାଜ୍ୟରେ ଏମିତିଆ ପିଲାଟିଏ ଅଛି, ମୁଁ ଆଣିକି ତାକୁ ଠିକେଇବି ଆପଣଙ୍କ ପାଖରେ। ଆପଣ ଆପଣଙ୍କ ରାଜ୍ୟର ସବୁଠୁ ବଡ଼ ଗୁରୁକୁ ନେଇକି ଯଦି ତା ପାଖରେ ଛାଡ଼ନ୍ତି, ସେ କିଛି ପଢ଼ିବନି। କିଏ ଏମିତି ଅଛି? କହିଲା, ହଁ, ମୁଁ ଆଣୁଛି ଆଜ୍ଞା, ଦେଖିବେ। ରାଧୁଆକୁ ନେଇକି ମନ୍ତ୍ରୀ ଠିକେଇ ଦେଲେ। ରାଧୁଆ କହୁଛି କ'ଣ ସେତେବେଳେ କହୁଛି ରାଧୁଆ, ବାପା ବ୍ରହ୍ମ, ବାପା ବ୍ରହ୍ମ କହୁଛି। ରାଜା ଡାକିଲେ, କହିଲା, ଆରେ ହେ, ବାପା ବ୍ରହ୍ମ ନୁହେଁ ରେ, କହ ମୁଁ ବ୍ରହ୍ମ। ରାଧୁଆ କହିଲା, ରାଜା ବ୍ରହ୍ମ, ରାଜା ବ୍ରହ୍ମ, ରାଜା ବ୍ରହ୍ମ। କହିଲା, ଆରେ ମୁଁ ନୁହଁ, ତୁ ବ୍ରହ୍ମ। କହିଲା, ତୁ ବ୍ରହ୍ମ, ତୁ ବ୍ରହ୍ମ, ତୁ ବ୍ରହ୍ମ। ମନ୍ତ୍ରୀ ଡାକିଲେ, କହିଲା, ଆରେ ନୁହଁ, ସେ କଥା ନୁହଁ, ଆରେ କହ ମୁଁ ବ୍ରହ୍ମ। କହିଲା, ସବୁ ପଡ଼ିଗଲା। କହିଲା, ମନ୍ତ୍ରୀ ବ୍ରହ୍ମ, ମନ୍ତ୍ରୀ ବ୍ରହ୍ମ, ମନ୍ତ୍ରୀ ବ୍ରହ୍ମ। ରାଜା କହିଲେ, ମନ୍ତ୍ରୀ, ତମେ ସତ କହୁଥିଲ, ଇଏ ତ ମହା ଅଡ଼ୁଆ ପିଲା, ଇଏ ଆକୁ ନେଇକି କ'ଣ କରିବ, ଇଏ ମହା ଅଡ଼ୁଆ। ଆରେ ଇଏ ଏତେ ନିର୍ବୁଦ୍ଧିଆ, ଏତେ ବୋକା। ମନ୍ତ୍ରୀ କହିଲେ, ମୁଁ ଆଜ୍ଞା କହୁନଥିଲି, କିଛି ହବନି ଆଜ୍ଞା, ଯେତେ ଲକ୍ଷ୍ୟ ଗୁରୁ ଥାଆନ୍ତୁ କ'ଣ ହବ? ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ, ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ। ଯେତେ ବଡ଼ ଗୁରୁ ହଉ, ଶିଷ୍ୟ ଯଦି ପାଠ ନ ପଢ଼ିବ, ଗୁରୁ ତାକୁ କ'ଣ କରିବେ ଆଜ୍ଞା କହୁନାହାନ୍ତି? କ'ଣ କରିହବ ଏଥିରେ? ରାଜା କହିଲେ, କ'ଣ କରିବା? ନା, ଗୋଟେ କାମ କରନ୍ତୁ, ଯେଉଁ ସାଧୁ ପ୍ରଥମେ ଆସିକି ଏ ଟୋକାକୁ ମୁଁ ବ୍ରହ୍ମ ବୋଲି କୁହାଉଥିଲେ, ଏ ଟୋକାକୁ ନେଇକି ସେଇ ସାଧୁଙ୍କ ପାଖରେ ଛାଡ଼ିବା, କାଳେ କିଛିଟା ଉନ୍ନତି ହବ, ଏ ରାଧୁଆକୁ ନବା। ରାଜା ସେ ସାଧୁଙ୍କୁ ଡକେଇଲେ। ଆସିଲେ ସାଧୁ। କ'ଣ ନା, ସାଧୁ ମହାତ୍ମା, ଏ ପିଲାଟିକୁ ଆପଣଙ୍କୁ ଆମେ ଦାନ କଲୁ, ଆକୁ। ସାଧୁ କହିଲେ, ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ ତାକୁ ନେବି ନାହିଁ। କହିଲା, କାହିଁ? କହିଲା, ମୁଁ ତାକୁ ଯେଉଁଦିନ କହିଲି ମୁଁ ବ୍ରହ୍ମ କହ, ସେ ସେଇ ଦିନଠୁ ଆରମ୍ଭ କଲା ସାଧୁ ବ୍ରହ୍ମ। ମୁଁ ତାକୁ କ'ଣ ସମ୍ଭାଳିବି ଆଜ୍ଞା? ସେ ତ କଥାବାର୍ତ୍ତା ଠିକ୍ କରୁଛି, ସବୁ ଠିକ୍ କରୁଛି, କିନ୍ତୁ କିଛି ବି ବୁଝି ବି ପାରୁନି ସିଏ। ମୁଁ ତାକୁ କ'ଣ କରିବି ଆଜ୍ଞା, ମୋତେ ଦିଅନ୍ତୁନି। ରାଜା କହିଲେ, ନାଇଁ ସାଧୁ ମହାତ୍ମା, ଆରେ ସମସ୍ତେ ତ ଭୁଲ ହେଇଯିବେ, ପୁଣି ଠିକ୍ ଜିନିଷଟାକୁ ଆମେ ସଂସାରକୁ ଜଣେଇବା କେମିତି? ନାଇଁ ସାଧୁ ମହାତ୍ମା, ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଏ ରାଧୁଆକୁ ନେଇକି ସାଧୁଙ୍କ ଆଶ୍ରମରେ ଛାଡ଼ିଦେଲେ। ସାଧୁ ଭାବିଲେ, ପୁଣି ଗୋଟିଏ କାଳ ଆଇଲା ମୋ ପାଇଁ। ସାଧୁ କ'ଣ କରନ୍ତି, ଡାକିଲେ ରାଧୁଆକୁ। ସେଦିନ ସକାଳୁ ଡାକିଲେ, କହିଲେ, ଆରେ ରାଧୁଆ। ଆସି ବସିଲା। ଆଜ୍ଞା। କଥାବାର୍ତ୍ତା ଭଲ କରୁଛି। ଆଜ୍ଞା କୁହନ୍ତୁ। କହିଲା, ଆରେ ରାଧୁଆ, ତୁ କ'ଣ କାମ ଜାଣିଛୁ? କହିଲା, ମୁଁ କ'ଣ କାମ ଜାଣିଛି? କହିଲା, ଆରେ ଗୋରୁ ଗାଈ ଦୁଇଟା, ଏ ଆମର ଯେଉଁ ଗାଈ ମାନେ ସବୁ ଆଶ୍ରମରେ ଅଛନ୍ତି, ଏମାନଙ୍କୁ ନେଇକି ଚରେଇ ପାରିବୁ? ରାଧୁଆ କହିଲା, ହଁ। କହିଲା, ତୁ ତ ସବୁ ହଁ କହୁଛୁ, କୋଉଟା କରିପାରିବୁନି? ଠିକରେ ଚରେଇକି ଠିକରେ ଘରକୁ ଆଣିପାରିବୁ? କହିଲା, ହଁ। କହିଲା, ହଉ, ଆଉ ଯା, ସେଇଠି ରୋଷେଇବାସ କରିକି ଖାଇବୁ। କୋଉଠି? ସେ ଜଙ୍ଗଲରେ ରୋଷେଇବାସ କରିବୁ, ସେଇଠି ଖାଇବୁ, ହେଲା? କେତେ ଚାଉଳର ଭାତ ତୁ ଖାଇବୁ? କହିଲା, ମାଣେ। ଏମିତି ଆଙ୍ଗୁଳି ଦେଖେଇଦେଲା, କହିଲା, ମାଣେ। ଆରେ ମାଣେ ଚାଉଳ ତୁ ଏକା ଖାଇବୁଟି? ମୁଁ ବାବାଜିଆ ଲୋକ, ସାଧୁ ସନ୍ଥ ଲୋକ, ଭିକ ଦୁଃଖ ମାଗିକି ଆଣିକି ମୁଁ ଚାଉଳ ମୁଠେ ରଖୁଛି, ତୁ ଏକା ମାଣେ ଖାଇଲେ ମାସକୁ 30 ମାଣେ ଖାଇବୁଟି? ହଉ, ରାଜା ତ ଦେଇଛନ୍ତି ଗୋଟେ ଧରେଇ, ମୁଁ କ'ଣ କରିବି ଆଉ? ହଉ ଯା, ଏ ଗାଈ ଦୁଇଟା ନେଇକି ଜଙ୍ଗଲକୁ ଯା, ସେଠି ଚରେଇବୁ, ଆଉ ଚାଉଳ ମାଣେ ନେଇଯା, ଆଳୁ ଜାଇ ଦୁଇଟା ନେଇଯା, ଲୁଣ ଫୁଣ ଟିକେ ନେଇଯା, ସେ ଗୋଟିଏ ହାଣ୍ଡିରେ ସବୁ ଘାଣ୍ଟି ଦେବୁ, ମାଣେ ଚାଉଳ ହାଣ୍ଡି ତୋର ତୁ ଖାଇବୁ ସେଇଠି, ପୁଣି ସନ୍ଧ୍ୟା ହେଲେ ଧରିକି ଆସିବୁ। ସାଧୁ ଏଇଥିପାଇଁ ପଠେଇଲେ, ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନହେଲେ ତ ଏ ବୋକା ପାଖରୁ ମୁଁ ଟିକେ ଦୂରେଇକି ରହିବି, ଏଇଥିପାଇଁ ତାକୁ ପଠେଇଦେଲେ। ଚାଲିଲା ରାଧୁଆ। ଗଲାବେଳେ ସାଧୁ ଡାକିଲେ, କହିଲେ, ଏ ରାଧୁଆ। ନା ଆଜ୍ଞା। ଶୁଣ, ଆମ ମନ୍ଦିରର, ଆମ ଆଶ୍ରମର ଇଷ୍ଟ ହେଉଛନ୍ତି ଭଗବାନ ରାମ, ହେଲା? ଯେତେବେଳେ ଖାଲି ଏତିକି କାମ କରିବୁ ବାପା, ଯେତେବେଳେ ରୋଷେଇବାସ ସାରିବୁ, ରାନ୍ଧି ସାରିବୁ ଚାଉଳ ମାଣକ, ସେତେବେଳେ କ'ଣ କରିବୁ ନା ତାକୁ ବାଢ଼ି ଦେବୁ, ଆଗେ ପାଣି ଚଳେ ବୁଲେଇ ଦେବୁ ଏମିତି, ତୁ ତ କିଛି ଜାଣିନୁ, ଖାଲି ପାଣି ଟିକେ ଏମିତି ବୁଲେଇ ଦେବୁ, କହିପାରିବୁ ନା ହେ ରାମ ତମେ ଆଗେ ଖାଅ ତାପରେ ମୁଁ ଖାଇବି, କହିପାରିବୁ ନା? କହିଲା ହଁ ମୁଁ କହିଦେବିନି। କହିଲା ଯା। ରାଧୁଆ ଚାଉଳ ମାଣେ ଧରିଲା, ଗାଈ କେତୋଟିକୁ ଧରିଲା, ପ୍ରଥମ ଦିନ ଜଙ୍ଗଲକୁ ଗଲା। କ'ଣ ହେଲା ଆଜ୍ଞା ତାପରେ? ଅତି ସୁନ୍ଦର କଥା। ରାଧୁଆ ଚାଉଳ ମାଣେ ଗଣ୍ଠୁଳିରେ ବାନ୍ଧିଲା, ଗଲା ଜଙ୍ଗଲ ଭିତରେ ଯାଇକି ଗାଈକୁ ଛାଡ଼ିଦେଲା। ଇଏ ତ ଗାଈ କେମିତି ଚରାନ୍ତି ବି ଜାଣିନି, ଗାଈମାନେ ତାଙ୍କର ଆପେ ଆପେ ଚରୁଛନ୍ତି। ବସିଗଲା ଗୋଟିଏ ଗଛ ମୂଳେ, ଦେଖିଲା ଝରଣାଟିଏ ଅଛି, ସେଇଠୁ ଟିକେ ପାଣି ଆଣିଲା, ହାଣ୍ଡି ଫାଣ୍ଡି ଟିକେ ଧୋଇ ଧୁଆ ଦେଇ ଚାଉଳ ତକ ସେ ହାଣ୍ଡିରେ ପକେଇଦେଲା। ଯାହା ଜାଇ ଫାଇ ଯାହା ଦୁଇଟା ବାବା ଦେଇଥିଲେ, ଜାଇ ଲୁଣ ସବୁ ଏକାଠି ପକେଇଦେଲା, ଚୁଲିରେ ଜାଳ ଦେଇଦେଲା, ହାଣ୍ଡିକି ବସେଇଦେଲା। ଯାହା ହବ ତ ଖାଇବ, ଆଉ କ'ଣ? ଗୋରୁଙ୍କ ଜୀବନ ଯାହା ଆଜୀବନ ସେଇଆ, ଯାହା ହବ ଖାଇବ। ହାଣ୍ଡିକି ବସେଇଦେଲା। ଯେତେବେଳେ ଦେଖିଲା ସବୁ ସିଝି ସିଝି ଆଇଲା, ହାଣ୍ଡିକି ଓହ୍ଲେଇ ଦେଲା। ଗୁରୁ ତ କହିଛନ୍ତି, ସାଧୁ କହିଛନ୍ତି ନା, ଆଗେ ରାମଙ୍କୁ ସମର୍ପଣ କରିବୁ ତାପରେ ଖାଇବୁ। ଆମ ମନ୍ଦିରର ଆଶ୍ରମର ଇଷ୍ଟ ହେଉଛନ୍ତି ରାମ। ଇଏ କଲା କ'ଣ, ହାତରେ ପାଣି ଟିକିଏ ଧରିଲା, କହିଲା ଗୁରୁ କହିଛନ୍ତି ପାଣିଟା ଏମିତି ବୁଲେଇ ଦେବୁ। ଇଏ ହାତରେ ପାଣି ଟିକେ ଧରିଲା, ପାଣି ଟିକେ ଧରିକି ଏମିତି ବୁଲେଇ ଦେଲା। କହିଲା ରାମ କିଏ ମୁଁ ଜାଣିନାହିଁ, ରାମ ତମ କାମ କ'ଣ ମୁଁ ଜାଣିନାହିଁ, ତମେ କୋଉଠି ଅଛ ମୁଁ ଜାଣିନି, ତମେ କ'ଣ କର ମୁଁ ଜାଣିନି। ବାବାଜୀ କହିଛି, ରାଧୁଆ କହୁଛି, ବାବାଜୀ କହିଛି ଆଗେ ତମକୁ ଖୋଇ ଖାଇବାକୁ ଦେବି ତାପରେ ମୁଁ ଖାଇବି। ଏଇ ପାଣି ବୁଲେଇଲି, ଇଚ୍ଛା ହେଲେ ଆସିକି ଖା, ନହେଲେ ମୁଁ ଖାଇଦେଲି। କହିଲା ଖଲିରେ ସେ ପତର ଗୁଡ଼ାକ ଆଣିକି ବିଛେଇ ଦେଲା, ସେ ହାଣ୍ଡିକି ସେଠି ଢାଳିଦେଲା। ଇଏ ଗୁଣ୍ଡାଟିଏ ଧରିଛି ଖାଇବା ପାଇଁ, ଭଗବାନ ରାମ ଆସିକି ପହଞ୍ଚିଗଲେ ଆପେ ଆପେ। ହଁ ହଁ ହଁ, କିରେ ମୋତେ ଡାକିଲୁ, ମୁଁ ଆସିନି, ତୁ କ'ଣ ଖାଇଲୁଣି? ଭଗବାନ ଟିକେ ଏଇଭଳି ଲୋକଙ୍କ ସହିତ ଖେଳିବାକୁ ଭଲ ପାଆନ୍ତି ନା। ଆରେ ତୁ ମୋତେ ଡାକିଲୁ ପରା। ରାଧୁଆ ପଚାରୁଛି ତୁ କିଏ? କହିଲା ମୁଁ ପରା ରାମ, ତୁ ପରା ମୋତେ ଡାକିଲୁ, ଆ ଖାଇବୁ ଯଦି ଖା, ନହେଲେ ଖାଇଦେବି। ଆଉ ମୁଁ ଆସିନି, ତୁ କ'ଣ ଖାଇଦେଲୁଣି? କହିଲା ଆଉ ତୁ ତ ଆସିବୁ ବୋଲି ମୋତେ ବାବାଜୀ କହିନଥିଲା, ମୋତେ ତ ବାବାଜୀ କହିଥିଲା ତା ନାଁରେ ପାଣି ବୁଲେଇ ଦେବୁ ଖାଇବା, ତୁ ଖାଇଲେ ମୁଁ ପା ଦିନକୁ ମାଣେ ଖାଏ, ମୁଁ ପା ମାଣେ ଆଣିଛି, ଆଉ ତୁ ଖାଇଦେଲେ ଏଥିରୁ କୋଉଠି ବଳିବ ଯେ ମୁଁ ଖାଇବି? ରାମ କହିଲେ ଆରେ ତୁ ମୋତେ ଡାକିଲୁ, ଯଦି ଖାଇବାକୁ ନ ଦେବୁ କଥା ଖରାପ ହବନି? କହିଲା ହଉ ଆଜି ଦିନଟା ଖାଇଥା, ଆଉ ତୁ କାଲି ପୁଣି ଆସିବୁ ନା? ଯଦି ଆସିବୁ କହ, ମୁଁ ବାବାଜୀ ପାଖରୁ ଆଉ ମାଣେ ଚାଉଳ ଆଣିବି, ନହେଲେ ମୋତେ ଅଣ୍ଟିବନି, ମୁଁ ତତେ ଦେବି କୁଆଡ଼ୁ? ରାମ ହସିଲେ, କହିଲେ ହଁ କାଲି ଯଦି ଏମିତି ଡାକିବୁ ନା ମୁଁ ନିଶ୍ଚୟ ଆସିବି। ସେଥିରୁ ଅଧା ରାମ ଖାଇଲେ, ଅଧା ରାଧୁଆ ଖାଇଲା। ଖାଇସାରିଲା ପରେ ସନ୍ଧ୍ୟା ଯେତେବେଳେ ହେଲା, ଗାଈମାନଙ୍କୁ ଧରିକି ଆଶ୍ରମକୁ ଆଇଲା। ଆଶ୍ରମରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ବାବାଜୀ ପଚାରିଲେ, କିରେ ଗାଈ ଚରେଇଲୁ? କହିଲା ହଁ। ଆଉ ରୋଷେଇ କଲୁ? ନା ହଁ। ଖାଇଲୁ, ପେଟ ପୁରିଲାଟି? କହିଲା କ'ଣ ପେଟ ପୁରିବ, ଆଉ ତମେ ତ କହିଲ ଯେତେବେଳେ ରୋଷେଇ ସରିବ ସେତେବେଳେ ରାମଙ୍କୁ ଡାକିବୁ, ତମର ଇଷ୍ଟ କ'ଣ ରାମ? ଆଉ ମୁଁ ତ ରାମକୁ ଡାକିଲି, ପାଣିଟା ଏମିତି ବୁଲେଇ ଦେଲି ଯେତେବେଳେ ସେ ରାମ ପଳେଇ ଆଇଲା। କହିଲା ମୋତେ ଡାକିଛୁ, ମୋତେ ଅଲବତ ଖାଇବାକୁ ଦେ, କ'ଣ କରିବି? ମୋ ଖାଦ୍ୟ ରୂପା ଅଧା ସିଏ ଖାଇଦେଲା, ଫେର କହିଛି କାଲିକି ଆସିବ। ବାବାଜୀ କହିଲେ ଏଟା ସତରେ ପାଗଳଟେ। ଆରେ ରାମ କୁଆଡ଼େ ଆଉଥିଲେ ଆପାକୁ ଏଇ ଯୋଉ ଘାଣ୍ଟ ଖାଇବାକୁ। କହିଲେ କ'ଣ କହୁଛୁ ତୁ? କହିଲା ନାଇଁ ବାବା ହଉନି ପରା, ସିଏ ବା ଅଧା ଖାଇଦଉଛି, ସେ ଫେର କାଲିକି ଆସିବ। ଆଉ ତମେ ଗୋଟେ କାମ କର, କାଲିକି ମୋତେ ଦିମାଣେ ଚାଉଳ ଦବ, ହଁ ତାର ମାଣେ ମୋର ମାଣେ, ନହେଲେ ମୋ ପେଟ ପୁରୁନି ବାବା। ବାବାଜୀ ଭାବିଲେ ବୋଧେ ସତରେ ଆ ପେଟ ମାଣକରେ ପୁରୁନି, ଦି ମାଣେ ଚାଉଳ ଦେଲା ପେଟ ପୁରିବ, ପଡ଼ିଛି ତ ଛୁଆଟା ଖାଉ। ତା ପରଦିନ ଯେତେବେଳେ ରାଧୁଆ ବାହାରିଲା, ଗାଈ ପଲ ନେଇକି ଗଲା। ଗଲାବେଳେ ବାବାଜୀ କହିଲେ, ନେ ରାଧୁଆ ଏଇ ଚାଉଳ ଦି ମାଣେ ଧ ଯା, ଆଉ ହଁ ପନିପରିବା ଯାହା ଦିଟା ନେବା କଥା ନେଇଯା ଯା। ରାଧୁଆ ଗାଈ ପଲ ଧରିଲା, ଚାଉଳ ଦି ମାଣେ ଧରିଲା, ଚାଲିଲା। ଯାଇକି ସେମିତି ଗାଈ ପଲଙ୍କୁ ଛାଡ଼ିଦେଲା, ସେମିତି ହାଣ୍ଡିଟା ଆଣିଲା, ସେ ହାଣ୍ଡିରେ ପାଣି ସେ ଝରଣାରୁ ପୁରେଇଲା, ଚାଉଳ ଦିମାଣେ ଚାଉଳ ପନିପରିବା ସବୁ ଏକାଠି କରିଦେଇକି ହାଣ୍ଡିଟାକୁ ବସେଇଦେଲା। ବଡ଼ ହାଣ୍ଡିଟା ତ ବସେଇଦେଲା, ତା ତଳେ ଜାଳ ଦେଇଦେଲା। ଇଏ ଯେତେବେଳେ ସିଝି ଆଇଲା, ହାଣ୍ଡିକି ଓହ୍ଲେଇ ଆଣିଲା, ସବୁ ପତର ବିଛେଇ ଦେଲା, ବିଛେଇ ଦେଇକି ହାଣ୍ଡିକୁ ଏମିତି ଉଗାଡ଼ି ଦେଲା, ତା ଦେହରେ ଉଗାଡ଼ି ଦେଇକି ଡାକିଲା ପାଣି ଟିକେ ହାତରେ ଧରିକି, ରାମ।
ତୁ କୋଉଠି ଅଛୁ ମୁଁ ଜାଣିନି, କ'ଣ କରୁ ମୁଁ ଜାଣିନି, ତୋ ନାଁ କାହିଁକି ରାମ ମୁଁ ଜାଣିନି, ତୁ କୁଆଡ଼େ ଯିବୁ ମୁଁ ଜାଣିନି, କୁଆଡ଼େ ଆସିବୁ ଜାଣିନି। ଗୁରୁ କହିଛି, ବାବାଜୀ କହିଛି, ଆଉ ତୁ କୁଆଡ଼େ ସେ ମନ୍ଦିରର ଇଷ୍ଟ। ଏଇ ମୁଁ ପାଣି ବୁଲେଇ ଦେଲି, ତୋ ଇଚ୍ଛା ହଉ ଯଦି ଆସିବୁ ଯଦି ଆ, ନହେଲେ ସବୁ ଖାଇଦେବି କହିକି ଏମିତି ପାଣିଟା ବୁଲେଇ ଦେଲା। ପାଣି ବୁଲେଇବା ମାତ୍ରକେ ରାମ ବାହାରି ପଡ଼ିଲେ। ଯେତେବେଳେ ରାମ ବାହାରିଲେ, ପାଖରେ ସୀତା ଠିଆ ହେଇଥିଲେ। କହିଲେ, କୁଆଡ଼େ ଯାଉଛ କି? କହିଲା, କୁହନି, ସେ ଖାଇବାକୁ ଭାରି ଭଲ ଲାଗୁଛି ମ, ଭାରି ସୁଆଦ ଲାଗୁଛି। ଜଙ୍ଗଲ ଭିତରେ ସେ ଯେଉଁ ଘାଣ୍ଟଟା କରୁଛି ନା, ଭାରି ଭଲ ଲାଗୁଛି। କାଲି ବା ଯାଇ ଖାଇକି ଆଇଥିଲି। ସୀତା କହିଲେ, ତମେ ସବୁଆଡ଼େ ଏକା ଯାଉଛ, ତମ ସାଙ୍ଗରେ 14 ବର୍ଷ କାଳ ମୁଁ ବନବାସ କଲି ତମକୁ ଛାଡ଼ିବିନି ବୋଲି। ତମେ ଭଲ ଜିନିଷ ହେଲା ମୋତେ ରାବଣ ନେଇଗଲା ବେଳକୁ ଛାଡ଼ିକି ରହିଲ, ଆଉ ଭଲ ମନ୍ଦ ଜିନିଷ ଯେଉଁଠି ଖାଇବାକୁ ଯାଉଛ ମୋତେ ଡାକୁନ। ରାମ ହସିଲେ, କହିଲେ, ତମେ ଯିବ ନା କ'ଣ? କହିଲା, ହଁ, ମୁଁ ଟିକେ ଯାଆନ୍ତି। କହିଲେ, ଆସୁନା, ଆସ। ସୀତା ମଧ୍ୟ ବାହାରିଲେ। ରାମ ସୀତା ଦି ଜଣ ଆସିକି ପହଞ୍ଚିଗଲେ। ରାଧୁଆ ଅନେଇଲା, କହିଲା, ହେ ରେ ହେ, ତୁ ପରା କହିଥିଲୁ କାଲି ଏକା ଆସିବୁ ବୋଲି, ଫେରେ ସାଙ୍ଗରେ ଜଣେ ଗୋଟେ ସ୍ତ୍ରୀ ଲୋକକୁ କ'ଣ ଧରିକି ଆଇଲୁଣି? ଆଉ ମୁଁ ତ ଦିମାଣେ ଆଣିଛି, ମୁଁ କୋଉଠୁ ଦେବି ଖାଇବାକୁ? ତୁ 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 ଠିକ କାମ କରୁନୁ, ବୁଝିଲୁ? ମୁଁ ଭୋକରା ଲୋକ, ମୁଁ ଭୋକରେ ରହୁଛି, ତୁ ଅଧା ଅଧା ଖାଇଦଉଛୁ, ମୁଁ କୋଉଠୁ ଆଣିବି? ରାମ ହସିଲେ, ସୀତାଙ୍କୁ ଅନେଇଲେ, କହିଲେ, ଦେଖିଲ ତା ହୃଦୟଟି କେତେ ସଫା? ଏ ସଫା ହୃଦୟ ବୋଲି ପରା ମୁଁ ଦୌଡ଼ିକି ଆସୁଛି। ହଁ। ରାମ ଡାକିଲେ, ଆରେ ରାଧୁଆ, ତୁ ଯୋଉ ଆଣିଛୁ ତୋ ଅଧାଟା ତୁ ଆଗେ। କହିଲା, ମୋ ଅଧାରୁ ମୁଁ ଦେବିନି, ଯୋଉଟା ତୋ ଭାଗ ଅଧାଟା, ତୋ ଭାଗଟା ତୁ ଖା, ତମେ ଦିହାକେ ବାଣ୍ଟିକି ଖା, ମୋ ଅଧାରୁ ମୁଁ ଦେବିନି, ମୋ ପେଟ ପୁରୁନି ପରା, କାଲି ତୁ ମୋର ଅଧ ପେଟ କରିଦେ ରଖିକି ପଳେଇଲୁ। ରାମ କହିଲେ, ହଉ ଦେ, ତୋ ଇଚ୍ଛା ଯାହା ହଉଛି। ଆଗ ତାକୁ ଅଧା ଅଧା କରିଦେଲା, ଅଧା ତାଙ୍କୁ ଦେଲା, ଇଏ ଅଧା ଟିକେ ଶାନ୍ତିରେ ଖାଇଲା। ଖାଇସାରି ଗାଈ ଧରିକି ପୁଣି ଯେତେବେଳେ ସନ୍ଧ୍ୟା ବେଳକୁ ଆଶ୍ରମକୁ ଆସେ, ବାବାଜୀ ଅନେଇଲେ, କହିଲେ, କିରେ ଆଜି ପେଟ ପୁରିଛି? କହିଲା, ହଁ ଆଜ୍ଞା, ଆଜି ପେଟ ପୁରିଛି, ଆଜି ପେଟ ପୁରିଛି ଯେ, କିନ୍ତୁ କାଲିକି ଆଉ ମାଣେ ଅଧିକ ଦେବେ। କହିଲା, କି କିରେ କ'ଣ ହେଲା କି ଫେର ତୋ ପେଟ ବା ପୁରିଛି କହୁଛୁ? କହିଲା, କାଇଁ ନାଇଁ ଆଜ୍ଞା, ସେ କ'ଣ କି ରାମ ଏକା ଆଇଥିଲା, ଆଉ ମୁଁ କାଲି ଦେଖିଲା ବେଳକୁ ସିଏ ଆଉ ଗୋଟେ ସ୍ତ୍ରୀ ଲୋକକୁ ସାଙ୍ଗରେ ଧରିକି ଆଇଛି, ତେଣୁକରି ସିଏ ବି ଦି ଜଣ କହିଛନ୍ତି କାଲିକି ଫେର ଆସିବେ। ଆଜ୍ଞା କ'ଣ କରିବା, ମୋ ପେଟ ପୁରିବନି, ଆଉ କାଲିକି ଆଉ ମାଣେ ଅଧିକ ଦେବେ। ବାବାଜୀ କହିଲେ, ବୋଧେ ପେଟ ପୁରିନି, ହଉ ନେ। 3 ମାଣେ ଚାଉଳ ନେଇ ତା ପରଦିନ ସକାଳୁ ଯେତେବେଳେ ରାଧୁଆ ବାହାରେ ଗାଈ ପଲଙ୍କୁ ନେଇକି ଜଙ୍ଗଲକୁ ଗଲା, ପୁଣି ଯେମିତି କରିବା କଥା ସେମିତି ଗଲା। ରାମ ସୀତା ବାହାରି ପଡ଼ିଲେ। ପାଖରେ ଠିଆ ହେଇଥିଲା ହନୁମାନ, ଭକ୍ତ ଶ୍ରେଷ୍ଠ, ଅତୁଲିତ ବଲଧାମା ହେମ ଶୈଲାଭ ଦେହ ଧନୁଜ ବନ କୃଷାନୁ ଜ୍ଞାନିନାଙ୍ଗଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣ ମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସୁତି ହୁଁ ଲୋକ ଉଜାଗର, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାନ ସୁମତି କେ ସଙ୍ଗୀ। ହନୁମାନ ଠିଆ ହେଇଥିଲା। କହିଲା, ପ୍ରଭୁ କୁଆଡ଼େ ସେଦିନ ଏକା ଏକା ଗଲ, ଆଇଲା ବେଳକୁ ତମ ହାତ ବାସନା ହଉଥିଲା, ଆଉ ତା ପରଦିନ କାଲି କୁଆଡ଼େ ମାଆଙ୍କୁ ନେଇକି ପଳେଇଲ, ଆଉ ଆଜି କୁଆଡ଼େ ପୁଣି ବାହାରିଛ କି? ରାମ କହିଲେ, ହଁ ରେ, ମୁଁ ଯାଉଛି ପରା ସେଠି। କହିଲା, ପ୍ରଭୁ ମୁଁ ଟିକେ ଯାଆନ୍ତିନି, ତମେ କ'ଣ ଭଲ ଖାଇବା ଜିନିଷ ଖାଉଛ? ରାମ କହିଲେ, ନାଇଁ, ସେଟା ଭଲ ଖାଇବା ଜିନିଷ ନୁହଁ, ସେଟା ଶ୍ରଦ୍ଧାର ନିଷ୍କପଟରେ ଦଉଛି ନା, ତେଣୁକରି ଏ ଖାଦ୍ୟଟା ବାସନା ହେଉଛି। ଯୋଉ ଖାଦ୍ୟରେ କପଟତା ସ୍ୱାର୍ଥ ମିଲୁଚିକି ଥାଏ, ସେ ଖାଦ୍ୟ ବାସନା ହୁଏନି ରେ ହନୁ। ଯୋଉ ଖାଦ୍ୟରେ ସ୍ୱାର୍ଥ ନଥାଏ, କପଟତା ନଥାଏ, ସେ ଖାଦ୍ୟଟି ଯେମିତି ହେଇଥାଉ କିନ୍ତୁ ବାସନା ହୁଏ। ହନୁମାନ କହିଲା, ପ୍ରଭୁ ତାହେଲେ ମୁଁ ନିଶ୍ଚୟ ଯିବି। ରାମ କହିଲେ, ହଉ ଯିବୁ ଯଦି ଆ। ରାମ ସୀତା ହନୁମାନ ତିନି ଜଣ ଆସି ପହଞ୍ଚିଲେ। ରାଧୁଆ ଏମିତି ଅନେଇଲା, କହିଲା, ବୁଝିଲୁ ରାମ, ତୁ ଜମା ବାଗ ଲୋକ ନୁହଁ। ଆରେ ତୁ ତ ପ୍ରଥମ ଦିନ ଏକା ଆଇଥିଲୁ, ଦ୍ୱିତୀୟ ଦିନ ପୁଣି ଗୋଟେ ସ୍ତ୍ରୀ ଲୋକକୁ ଧରିକି ଆଇଲୁ, ପୁଣି ଆଜି ଏ ମାଙ୍କଡ଼ଟାକୁ କାହିଁ ଆଣିଛୁ? ଆରେ ମୁଁ ତ ତିନି ଜଣ ପାଇଁ ଆଣିନି, ମୁଁ ତ ବାବାଜୀ ପାଖରୁ ନୀତି ମାଣେ ଲେଖା ବଢ଼େଇକି ଆଣୁଛି। ମୁଁ ତ ତୁ କହିଲୁ ବୋଲି ପରା ମୁଁ 3 ମାଣେ ଆଣିଛି, ତମ ଦି ଜଣଙ୍କର 2 ମାଣେ ମୋର ମାଣେ, ସେଇଥିପାଇଁ 3 ମାଣେ ଆଣିଛି ପରା। ତୁ କ'ଣ ଫେର ଜଣେ ଆଣିଲୁନି? ଶୁଣୁ, ମୋ ମାଣୁକୁରୁ ମୁଁ ଦେବିନି, ଏଇ 2 ମାଣଟା ଦଉଛି, 2 ମାଣରେ ଯେତିକି ସେତିକି ତମେ 3 ଜଣ ବାଣ୍ଟିକି ଖା, ମୁଁ ଆଉ ମୋ ଭାଗରୁ ମୁଁ ଦେବିନି। ରାମ କହିଲେ, ବାପାରେ ତୋର ଯେତିକି ହଉଛି ଏତିକି ଦଉନୁ, ଆମର ସେତିକି ଢେରେ। ରାଧୁଆ ପଚାରିଲା, କହିଲା, ଏ ରାମ। ଭଗବାନ ଏମିତି ଅନେଇଲେ, କ'ଣ? ତୋର ଘର ଦ୍ୱାର ନାହିଁ କି? କହିଲା, କ'ଣ ପାଇଁ? କହିଲା, ତୋତେ ରୋଷେଇବାସ କରିକି ଦେବା ପାଇଁ କେହି ନାହାନ୍ତି କି ତୋ ଘରେ? କହିଲା, କ'ଣ ପାଇଁ? କହିଲା, ତୁ କ'ଣ ନିତି ମାଗଣା ଖାଇବାକୁ ପଳେଇ ଆଉଛୁ କହିଲୁ? ଆଁ, ମୁଁ ଦଉଛି ବୋଲି ତୁ ନିତି କ'ଣ ଧାଇଁକି ପଳେଇ ଆଉଛୁ ପୁଣି ଜଣେ ଜଣେ? ଆରେ ତୋତେ ଟିକେ ଲାଜ ଫାଜ ଅଛି ନା ନାହିଁ ତୋ ମୁହଁରେ? ମୁଁ ତ ଏକା ଯାଉଛି ମାଗଣା ଖାଇବାକୁ, ମୁଁ ପୁଣି ସାଙ୍ଗସାଥିକି ଡାକିକି ନେବି ମାଗଣା ଖାଇବାକୁ? ହନୁମାନ କହୁଛି, ପ୍ରଭୁ କେଡ଼େ କାଟୁ କରିକି କହୁଛି। କହିଲା, ନାଇଁ ରେ, ତା ଭିତରେ ପା ମିଠା ଅଛି, ତୁ ବୁଝିପାରୁନୁ। ସେ କଡ଼ା କରିକି କହୁଛି ସିନା, କିନ୍ତୁ କଥାଟା ମିଠା ଲାଗୁଛି ରେ ହନୁ। ହଁ, ସୀତା ମନେ ମନେ ହସୁଛନ୍ତି, ରାମ ମନେ ମନେ ହସୁଛନ୍ତି, ଏ ରାଧୁଆ କହୁଛି। କହିଲା, ତୋ ମୁହଁରେ ଲାଜ ଫାଜ ନାହିଁ? ଆଁ ଆଜ୍ଞା, ରାମ, ହନୁ, ସୀତା 3 ଜଣ 2 ମାଣେ ଚାଉଳର ଖାଇଲେ, ଇଏ ଏକା ମାଣେ ଚାଉଳର ଖାଇଲା। ଖାଇସାରିଲା ପରେ ରାଧୁଆ ପଚାରିଲା, କାଲି 3 ଜଣ ଆସିବୁ ନା? ଯଦି 3 ଜଣ ଆସିବ କହ, ବାଜି ପାଖରୁ ଆଉ ମାଣେ ଚାଉଳ ଆଣିବି। ରାମ କହିଲେ, ହଁ ଆସିବି। ଇଏ ଯାଇ ପହଞ୍ଚିଲା। ବାବାଜୀ କହିଲେ, କିରେ କ'ଣ ହେଲା? କହିଲା, ଆଜ୍ଞା ଆଉ ମାଣେ ଅଧିକ ଦେବ। କହିଲା, କିରେ ତୋ ପେଟ କେଡ଼େ ବଡ଼ କି? ମୁଁ ବା 3 ମାଣେ ତୋତେ ଚାଉଳ ଦେଲିଣି, ଫେରେ 4 ମାଣେ ପୁଣି ମାଣେ ଆଉ ଅଧିକ ଦେବି। କହିଲା, କ'ଣ କରିବି ଆଜ୍ଞା, ସେ ରାମ ସୀତା 2 ଜଣ ଆଉଥିଲେ, ଫେରେ ଆଉ ଗୋଟେ ମାଙ୍କଡ଼କୁ ଧରିକି ଆଇଲେଣି, ମୁଁ କ'ଣ କରିବି? ଏଇଠି ବାବାଜୀ ଚିନ୍ତା କଲେ, କହିଲେ, କ'ଣ କଥାଟା ସତରେ ସତ ନା? ଏତେ ଚାଉଳ ଇଏ କ'ଣ ଏକା ଖାଇଦେବ? ଆଚ୍ଛା ହଉ। ତା ପରଦିନ ଚାଉଳ ଦେଲେ 4 ମାଣେ ଏବଂ ନିଜେ ବାବାଜୀ ତା ପଛେ ପଛେ ଆଇଲେ। ଦେଖିଲେ କ'ଣ, ରାଧୁଆ ସେମିତି ରୋଷେଇ କଲା, ଢାଳିଦେଲା ପତ୍ର ଉପରେ, ଏମିତି ପାଣି ବୁଲେଇଦେଲା, ରାମ ଆସିବୁ ତା ନହେଲେ ନିଜେ ଖାଇଲି। ରାମ ସୀତା ଓହ୍ଲେଇ ଆସିଲେ, ସାଙ୍ଗରେ ବଜରଙ୍ଗବାଲି ହନୁମାନ। ବାବାଜୀ ଅନେଇଲେ, ତାଟକା ହେଇଗଲେ ଏବଂ ସେ ତେଜ ଦେଖିକି ଚେତା ବୁଡ଼ିକି ସେଇଠି ପଡ଼ିଲେ। ଯେତେବେଳେ ଚେତା ଫେରିଲା ସେତେବେଳେ ରାଧୁଆ ଏକା ଥାଏ, ଆଉ କେହି ନଥାନ୍ତି। ବାବାଜୀ ଗଲା, ରାଧୁଆ ଗୋଡ଼ ତଳେ ପଡ଼ିଗଲା, ଆରେ କିଏ ରେ ତୁ? ତ ମୋ ଗୁରୁ। ଦେଖନ୍ତୁ ଆଜ୍ଞା, କାହିଁ କହିଲି ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଆମେ ସବୁ ମଝି ମଝିଆ ଅଛନ୍ତି ଆଜ୍ଞା, ଦୃଢ଼ ହେଇଯାଆନ୍ତୁ ନା, ସବୁ ଠିକ ହେଇଯିବ। ଆଜି ତ ସାଧୁବାଣୀ ଏତିକି, ଏବେ ଆଜିର ଅନୁଚିନ୍ତା। ମା ମାନେ ସିନ୍ଦୁର ପିନ୍ଧିବା ବେଳେ ଯଦି ହାତରୁ ସିନ୍ଦୁର ଫରୁଆଟା ଖସି ପଡ଼େ କିମ୍ବା ଯଦି ମଙ୍ଗଳସୂତ୍ରଟି ଆପେ ଆପେ ଛିଡ଼ିଯାଏ, ଏହା ଅଶୁଭ ହେଇଥାଏ। ତେଣୁ ପ୍ରତିକାର ସ୍ୱରୂପ ମା ବୃନ୍ଦାବତୀଙ୍କ ପାଖରେ ତୁରନ୍ତ ଦୀପଟିଏ ଜାଳନ୍ତୁ ଏବଂ ଖଣ୍ଡେ ବେଗୁନିଆ ଗଛର ଡାଳ ସାଙ୍ଗେ ସାଙ୍ଗେ ଭାଙ୍ଗି ଦିଅନ୍ତୁ। ଆ ଦ୍ୱାରା ଅଶୁଭତ୍ୱ ଦୂରେଇ ଯାଇଥାଏ ଏବଂ ଶୁଭ ଫଳ ମିଳିଥାଏ। ଏହା ପାଳନ କଲେ ମଙ୍ଗଳ ହୁଏ। ଆଜି ପାଇଁ ତ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।